ଫାଇନାଲି ଏତେ ଦିନର କଷ୍ଟ ଆଜି ମେହନତ ଆଜି ରଙ୍ଗ ଲାଇଛି ଯେଉଁ କୁହନ୍ତି। ତ ଫାଇନାଲି ମୋ ବେକରୀ ଓପେନ୍ ହେଇଯାଇଛି। ତ ଆପଣମାନେ ନିହାତି ଆସନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ। ଲୋକେସନ୍ ଯେଉଁଟା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଅଛି, ଆପଣମାନେ ଦେଖନ୍ତୁ, ଆସନ୍ତୁ ବୁଲିକି ଯାଆନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି କେତେ? ପାଖାପାଖି ଟାଇମ୍ ହେଲାଣି 6ଟା। ତ ମୁଁ ବାହାରିଛି କୁଆଡ଼େ, ସେଟା ଆପଣଙ୍କୁ ଜଣାଇବା ପାଇଁ ନିହାତି କହିବି। ତ ମୁଁ ଆକ୍ଚୁଆଲି ବାହାରିଛି, ଗୋଟେ ବେକରୀର ଆଜି ଓପନିଂ ଅଛି, ଯେଉଁଟାକି ଆମ ବାରିପଦାରେ ଆମର ଗଣିତ ଭବନ ଯେଉଁ ଅଛି, ମାନେ ଜଗନ୍ନାଥ ମନ୍ଦିର ପାଖରେ ଗଣିତ ଭବନ ଗଳିରେ। ତ ଦୋକାନର ନାମ ସବୁ କିଛି କହିବା ଆଗରୁ ମୁଁ ଫାଷ୍ଟ କହିଦେଉଛି, ସେଇଟା ହେଉଛି ଆମ ନିଜ ଲୋକଙ୍କର ଜଣଙ୍କର ହେଉଛି ଓପନିଂ। ତ କିଏ ସେଇଟା ମୁଁ କହୁଛି। ତ ମୋର ଦୁଇ ଜଣ ପିଇସି କେମିତି ହେବେ ସେଇଟା ଆପଣଙ୍କୁ ପୁରା କ୍ଲିଅର୍ କରିଦେଉଛି। ଅସିତ ପତିଙ୍କୁ ସମସ୍ତେ ଆପଣମାନେ ଜାଣିଥିବେ, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭିଲିଆନ୍ ଭାବରେ ସମସ୍ତେ ଜାଣିଛନ୍ତି ଅସିତ ପତିଙ୍କୁ। ସିଏ ହେଉଛନ୍ତି ମୋ ଜେଜେବାପା, ମାନେ ମୋ ଜେଜେବାପା ଯିଏ ଚାଲିଗଲେ ତାଙ୍କର ଭାଇ, ମାନେ ମୋର ସାନ ଜେଜେବାପା, ତାଙ୍କ ଝିଅ ହେଉଛନ୍ତି ଯିଏ କରୁଛନ୍ତି ବେକରୀ, ମାନେ ଦି ପିଇସି। ତ ସିଏ କରୁଛନ୍ତି ବେକରୀ, ଆମକୁ ଇନଭାଇଟ୍ କରାହେଇଛି, ମାନେ ଘରକୁ ଆସିଥିଲେ କାଲି କହିବା ପାଇଁ। ଆମେ ସମସ୍ତେ କିଏ କିଏ ଯିବୁ ତ ମୁଁ ଜାଣିନି, ବଟ୍ ମୁଁ ଯିବି। ତାଙ୍କର କେମିତି କ'ଣ ଓପନିଂ ହେଇଛି ଦୋକାନ ଦେଖିବା, ତାଙ୍କ ବେକରୀ ଦେଖିକି ବୁଲି ବୁଲାକି ଆସିବା। ତ ଲେଟ୍ କରିବାନି, ଯିବା। ବେକରୀର ନାମ ଫାଷ୍ଟ କହିଦେଉଛି, ମିଣ୍ଟ ପାଷ୍ଟେଲ ଏ ବୁଟିକ୍ ବେକରୀ ନାଁଟା ଏମିତି କିଛି ଅଛି। ବେକରୀ ମାନେ cake, pizza, burger, I think ଏଇସବୁ ଜିନିଷ। ମୁଁ ଜାଣେନି, ମୁଁ ଗଲା ପରେ ସେଠି ଗଲା ଯିବା, ଆମେ କଥା ହେବା, କ'ଣ କେମିତି ତାଙ୍କ ସିଷ୍ଟମ୍, କେମିତି କ'ଣ ରେଟ୍, ସବୁ କିଛି ବୁଝିବା, ଆସିବା। ଆଉ ଏଇ ତ କଥା। ତ ଲେଟ୍ ନକରି ଯିବା। ବାରିପଦାରେ ଗୋଟେ ନୂଆ ବେକରୀ ଖୋଲା ହେଉଛି। ସେ ହଠାତ୍ ବେକରୀ କରିନାହାନ୍ତି, କିଛି ବର୍ଷ ଆଗରୁ ସେ ବାହାରେ କେଉଁଠି ଯାଇଥିଲେ ଶିଖିକି, ଯେଉଁଟାକି ଆସିଥିଲେ ବେକରୀ ଜିନିଷ ସବୁ, ମାନେ କେକ୍ ହଉ, କୁକିଜ୍ ଫୁକିଜ୍, ଏସବୁ ଜିନିଷ ସବୁ ଶିଖିକି ଆସିଥିଲେ। ତ ଲେଟ୍ ନକରି ଚାଲନ୍ତୁ ଯିବା, ବୁଲି ବୁଲାକି ଆସିବା, କ'ଣ କେମିତି ସିଷ୍ଟମ୍ ଦେଖିକି ଆସିବା, କଥା ହେବା, ଆସିବା। ଠିକ୍ ଅଛି, ଲେଟ୍ ନକରି ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲେ ଦି ମିଣ୍ଟ ପାସେଲ ବୁଟିକ୍ ବେକରୀ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସିଷ୍ଟମ୍। ଆଉ ଚାଲ। ଦେଖନ୍ତୁ, ଆସୁ ଆସୁ ମିଳିଗଲା ମିଣ୍ଟ ପାସେଲର "Thank you for coming." ଚାଲ, ଏଟାକୁ ଆଗେ ସଫା କରିଦେବା, ତାପରେ କଥା ହେବା। ଏଠି ମେନୁ ଫେନୁ ସବୁ ଅଛି, ଆମେ ସବୁ ଦେଖିବା, କଥା ହେବା।
ହଁ, କହୁଥିଲା।
ନାମ କି?
କହୁଥିଲା ଆଉ ହାତ ମୁଠରେ
କୁକି, କୁକି।
ହଁ, କାଚ ଗ୍ଲାସରେ କହୁଥିଲା, କହିଲା ଏ କାଚ ଗ୍ଲାସରେ
କୁକି। ମିଟୁ, ମିଟୁ କୁହେ, ମିଟୁ, ମିଟୁ, ମିଟୁ। ଏଇଟା ହେଉଛି ଚକୋ ଚିପ୍ସ କୁକି, ଯେଉଁଟାକି 15 ଟଙ୍କା ନା? ଚକୋ ଚିପ୍ସଟା 15, କାଜୁଟା 20, ଦୁଇ ପିସ୍କୁ। ଏଇଟା କି?
ମାର୍ବଲ।
ରେଟ୍ କେତେ?
10।
ପିସ୍?
ଟୁ ପିସ୍କୁ 10।
ଆଚ୍ଛା, ଇଏ?
ଏଇଟା ହେଉଛି ଚକୋ ଚିପ୍ସ।
ଦୁଇଟାକୁ 10 ଟଙ୍କା। ଇଏ ବି?
ହଁ।
ଇଏ?
ଇଏ ବି 10। ଏଇଟା ଚକୋ ଚିପ୍ସ।
ନା, ଏଇଟା ଆଚ୍ଛା, ଇଏ?
ହ୍ୱାଇଟ୍ ଚକୋଲେଟ୍ ଚିପ୍ସ। ଏଇଟା ହେଉଛି ଟୁଟି ଫ୍ରୁଟି।
ଇଏ ବି 10?
10 ରୁପିସ୍।
ଦୁଇଟାକୁ ମାନେ 5 ଟଙ୍କା ପାର୍ ପିସ୍।
ହଁ।
ଏଇଟା?
Choco chips cup cake.
Rate କେତେ?
40।
ଇଏ?
Almond brownie.
Rate?
60।
ଇଏ?
ଏଇଟା ହେଉଛି ଲଭ୍ କେକ୍।
ରେଟ୍?
25।
ଇଏ?
ଏଇଟା ହେଉଛି fruit filling cup cake.
Rate?
50।
ଇଏ?
ଏଇଟା ହେଉଛି filling chocolate cup cake.
Rate?
50।
ଏଇଟା ହେଉଛି Gems filled milk chocolate cake, ଯେଉଁଟାକି ରେଟ୍ ହେଉଛି 60। ଏମିତି କିଛି ଅଛି। ଆଉ
ଏତେ ସାରା ଆଇଟମ୍ ଦେଖି ସାରିଲା ପରେ ମୁଁ ଲେଟ୍ ନ କରିକି ଅର୍ଡ଼ର କରିଥିଲି ମୋ ପାଇଁ ଗୋଟେ ଭେଜ୍ ପିଜି ବ୍ରେଡ଼୍, ଯେଉଁଟା ଖାଇକି ମୋତେ ବିଶ୍ୱାସ କରନ୍ତୁ ମଜା ଆସିଗଲା। ଯଦି ମୁଁ ରେକମେଣ୍ଡ କରିବି, ହାଇଲି ରେକମେଣ୍ଡେଡ଼। ଭେଜ୍ ୟା ଫିର୍ ନନ୍ ଭେଜ୍, ଆପଣ ଯେଉଁଟା ବି ଟ୍ରାଏ କରିବେ, ତ ନିହାତି ଥରେ ଆସନ୍ତୁ, ମିଣ୍ଟ ପାଷ୍ଟେଲକୁ ଥରେ ଭିଜିଟ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ତାଙ୍କର ବେଷ୍ଟ ବେଷ୍ଟ ବଢ଼ିଆ ବଢ଼ିଆ ସବୁ ଜିନିଷ। ତ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଇଛି, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ।